ଚଳିତ ଆଇପିଏଲ୍ 2023ର 16ତମ ସଂସ୍କରଣରେ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଖେଳୁଥିବା ବିଶ୍ୱର ମହାନ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି। ତେବେ ନିଜର ବୋଲିଂ ପାଇଁ କ୍ରିକେଟ ଜଗତରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଥିବା ଅର୍ଜୁନଙ୍କ ସପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସର ବୋଲିଂ କୋଚ୍ ସେନ୍ ବଣ୍ଡ ମୁହଁ ଖୋଲିଛନ୍ତି। ବର୍ତ୍ତମାନ ଅର୍ଜୁନ ତେନ୍ଦୁଲକରଙ୍କ ବଲ୍‌ର ଗତି ପାଖାପାଖି 130 କିଲୋମିଟର ପ୍ରତି ଘଣ୍ଟା ରହୁଥିବା ବେଳେ ଏହା ଉପରେ କାମ କରିବେ ବୋଲି ସେନ୍ ବଣ୍ଡ କହିଛନ୍ତି। ନିକଟରେ ଖେଳାଯାଇଥିବା ପଞ୍ଜାବ ବିପକ୍ଷ ମ୍ୟାଚ୍‌ରେ ଅର୍ଜୁନ ତେନ୍ଦୁଲକର 48 ରନ୍ ଖର୍ଚ୍ଚ କରିଥିଲେ, ଯେଉଁଥିରେ ସେ ଗୋଟିଏ ଓଭରରେ 31 ରନ୍ ଦେଇଥିଲେ। କିନ୍ତୁ ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ଭଲ ବୋଲିଂ କରି ଦୁଇ ଓଭରରେ 9 ରନ୍ ଦେଇ ଗୋଟିଏ ୱିକେଟ୍ ପାଇଥିଲେ। ଗତ ମ୍ୟାଚ୍‌ରେ ଯାହା ଘଟିଲା, ତାପରେ ଅର୍ଜୁନ ଆଜି ଭଲ ବୋଲିଂ କରିଛନ୍ତି। ଏତେ ଅଧିକ ଦର୍ଶକଙ୍କ ସାମ୍ନାରେ ଖେଳିବା ସହଜ ହୋଇନଥାଏ। ଆମେ ତାଙ୍କ ବଲ୍‌ର ଗତି ବଢ଼ାଇବା ଉପରେ କାମ କରିବୁ ବୋଲି ସେନ୍ ବଣ୍ଡ କହିଥିଲେ। କହିଦେବାକୁ ଚାହିଁବୁ ଯେ ଏହି ବାମହାତୀ ଦ୍ରୁତ ବୋଲର ବା ଅର୍ଜୁନ ତେନ୍ଦୁଲକର ଲମ୍ବା ସମୟର ଅପେକ୍ଷା ସହ ଗତ ଏପ୍ରିଲ 16ରେ ୱାଙ୍ଖଡ଼େ ଷ୍ଟାଡିୟମରେ ଆଇପିଏଲ୍ ପଦାର୍ପଣ କରିଥିଲେ, ଯେଉଁ ଷ୍ଟାଡିୟମରେ ତାଙ୍କ ପିତା ସଚିନ ତେନ୍ଦୁଲକର ନିଜର ଖେଳ ଜୀବନର ଶେଷ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳି କ୍ରିକେଟକୁ ଅଲବିଦା କହିଥିଲେ।